ଭାଇ, ଟିକେ କ୍ଲୋଜ ହୁଅ।
ନାଇଁ ଭାଇ, ଲାଜ ମାଡୁଛି।
ଆରେ ଭାଇ, ତମ ନିଜ ମାଇକିନାଟି, ଆଉ କାହା ମାଇକିନା ଭଳିଆ କଣ ହଉଛ? କ୍ଲୋଜ ହୁଅ।
ନାଇଁ ଭାଇ, ବାପା ଅଛନ୍ତି, ଘର କଥା ଘରେ ନା ଆଉ ଏଠି ଭାଇ ଲାଜ ମାଡୁଛି।
କାଇଁ ତୁ ଏଡେ ମାଇଚିଆ ଭଳିଆ ହଉଛୁ?
ଦେଖୁନ।
ଭାଇ, ସେ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ ବୁଝେଇ ଦଉଛି ହେଲା।
ଭାଇ, ବୁଝେଇକି ଆଇଲ।
ଭାଇ, ଟିକେ ଆକୁ ଧରି ସାଇଡ୍ ବୁଝଉଛି। ଭାଇ ନୂଆ ବାହା ହଉଛନ୍ତି ନା, ଜାଣିନାହାନ୍ତି ଆମ କ୍ୟାଟରିଂ କାମ। ଆମେ ଦୁନିଆଡ଼େ ଦୁନିଆ କଲ୍ କରୁ, ସେଥିପାଇଁ ଆମକୁ ପୋଜିସନ୍ ସବୁ ଜଣା ଅଛି। ଭାଇ, ଦେଖ ମୁଁ କେମିତି କରୁଛି ହେଲା।
ଆଚ୍ଛା।
ସ୍ତ୍ରୀ ଇଏ।
ୱାହ, ଦେଖିଲ ଭାଇଙ୍କ କଳା ଅଛି ନା, ତମେ କୋଉ ଭିଡକୁ ନୁହଁ ଭାଇ।
ମନା କରୁଛି ସମୁଦିକି, ନାଇଟ୍ ଗୁଡ଼ା ଦେନା ବୋଲି, ଜୀବ ଚଳି ଯାଉଛି ଲୋ।
ଲାରେ ଲା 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 ବାପା,
ଏ ବାପା!
କଣ?
ସେମିତି କଣ ହଉଛ? ମୁଁ କଣ କହୁଥିଲି କି, ଦିଦିର ଯେମିତି ବାହାଘର ହଉଛି, ମୋର ସେମିତି କୋଉ ଦିନ ହବ?
ଦେଖ, ମାଇକିନାକୁ କହିଥିଲି ବେଉ ବେଲି ପୁଅ ପିନ୍ଧେଇଥାନ୍ତା ତାକୁ ପଇତା। ମାଇକିନା ପେଇଥିଲା ଦିଟା ଝିଅ, ଏବେ ତାଙ୍କୁ ଦବାକୁ ପଡୁଛି ଘଇତା। ଶଳା ଗୋଟାଏ ଝିଅକୁ ବାହାଘର କରିକି ମୋ ନାକ ବାଳ ପାଚିଗଲାଣି। କହିଲା ବାହା ହବ, ଏବେ ନୁହଁ, ଆଉ 2-4 ବର୍ଷ ଯାଉ।
ଏଗୁଡ଼ା ଆଙ୍କର ନାହିଁ ବା କହୁଛି, ସେ କଲିଜା ନାହିଁ।
ବୁଢା ସୁଠାଟା ସବୁ।
ନିକଟ ନାତିଆଟା ସେ କଣ କହିବ?
ଗୁପଚୁପ ଫୁପଚୁପ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦିଏ ଚା।
ଗୋଟେ ମାଇକିନା ହେଇଛି, ମେକଅପ୍ ନଉଛି, ମୁଁ ଓଳେଇବି। ମାଇକିନା କାମ ମୁଁ ସବୁବେଳେ କରିବି। ଏଇ ଛୁଆ, ଏଇ ଏଠିକି ଆଇଲ।
ଆମେ?
ହଁ। ତମେ ଏଠି ବଇଛ କାହିଁକି? ଯାଉନା ସେପଟେ ଖନ୍ଦାଶାଳରେ, ସେ ବାଲ୍ଟିରେ ପୁରେଇବ ସବୁ ଜିନିଷ।
ଆମେ ଆମର ପୁରେଇବୁନୁ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ?
ତମ ସେ ଯୋଉ ଟୋକା ବୁଝାବୁଝି କରି କୁଆଡ଼େ ଗଲା?
ସିଏ ବା ଭାଇ ବା ସେଠି ଆମର ପୋଜ ଦଉଛନ୍ତି ବା ସେଠି।
ଏଇ, ତାକୁ ଡାକିଲ, ଡାକିଲ ତାକୁ।
ଭାଇ, ଭାଇ।
ଭାଇ, ଆସ।
ଭାଇ, ଟିକେ ଡାଲଟା ଦଉଥାଅ, ମୁଁ ଦେଖିକି ଯାଉଛି।
ଏ ମାଇ, ବାହା ମୁଁ ହେଇଛି ନା ତୁ ହେଇଛୁ? ହଁ, ଇରେ ପଇସା ଖର୍ଚ୍ଚ କରି ମୁଁ ବାହା ହେବି, ତୁ ମୋ ସ୍ତ୍ରୀକି ନେଇକି ଏମିତି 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 ହଉଛୁ। ଏଇ, ତୁ କିଏ ରେ? ତୁ କିଏ?
ଆଜ୍ଞା, ମୁନୁ ଫ୍ରମ୍ ମାଦରପୁର।
ମାଦରପୁର ନା ମାଦର?
ଆଜ୍ଞା, କୁହନ୍ତୁ।
କୁଆଡ଼େ ଯାଇଥିଲ?
ସେ ଟିକେ ଯୋଉଠୁ ଉପର ନିଚେ ଦେଖେ, ନାକ ପୁରେଇ ଦିଏ।
ନାକ କାଇଁ ପୁରଉଥିଲ? ଜିଭ ପୁରେଇ ଦେଲନି?
ଯିବ ପୋଡ଼ିଯିବନି, କ୍ଷୀରି ଗରମ ଥିବ ନା।
ଗରମ କ୍ଷୀରି ନାହିଁ, ଗରମ ଇଚ୍ଛା ମୁଁ ହେଇଛି।
ଆଉ ତ ପଶୁ ଡାକ୍ତରକୁ ଦେଖେଇବେ ନା ଆଉ, ଆମେ ତ କ୍ୟାଟରିଂ ବାଲା।
ହେ, ସେ ଗରମ କଥା କହୁନି, ମୁଁ ରାଗରେ ଗରମ ହେଇଛି। ଯା, ତମକୁ କେତେ ଜଣ କୁହାଯାଇଥିଲା ଆସିବାକୁ?
6 ଜଣ।
ଆଚ୍ଛା।
ଆଇଛ କେତେ ଜଣ?
5 ଜଣ ଅଛନ୍ତି, ଜଣେ ବାଟରେ ହେଇଗଲାଣି, ଆସୁଛି ଆଉ।
ଆଉଛି? ହଁ। ଏ ଟୋକାଟାକୁ କାଇଁ ଆଣିକି ଆଇଛ? ଖାଇଲା ପିଲା ଘର ଛୁଆ ବାଗିଆ ଦେଖାଯାଉଛି।
ନାଇଁ, ଇଏ ଖାଇଲା ପିଲା ଘର ଛୁଆ ନୁହଁ, ଇଏ କ୍ୟାଣ୍ଟିନରେ ରହିକି ମାଉଁସ ମାଛ ଖାଇକି ଏମିତି ଫୁଲି ଯାଇଛି, ନହେଲେ ଏମିତିଆ ଥିଲା। ଆଉ ଇଏ ବି ସେଇ ଆଶା ନେଇକି ଆଇଛି କି ଇଏ ବି ଦିନେ ଦିନେ ଏମିତି ହବ ବୋଲି।
कोई तरीका है भीख मांगने का?
ତାକୁ ମନା କରୁ, ଆମ ଏଇଠି କମ୍ ହେଇଛି ଚିକେନ, ହେଲା, କମ୍ କମ୍ ଖାଇବ।
ଆପଣ ବୁଲି ଆସନ୍ତୁ, ସେ ଆସି ପହଞ୍ଚିବନି ବା। ଆପଣ ଯାଆନ୍ତୁ, ଯାଆନ୍ତୁ, ଯା ବୁଲି ଆସନ୍ତୁ। ଏ ଛୁଆ, କାମ କାମ କାମ, ଆଜ୍ଞା, କାମ କାମ କାମ, ଚାଲ ଚାଲ।
ହ୍ୟାଲୋ, କାନ୍ଦୁଛ କ'ଣ ପାଇଁ? ଆରେ ଟିକେ ବୁଝ, ମୁଁ ଏବେ ପରଗୋତ୍ରୀ ହେଇଗଲିଣି, ଫିର୍ ବି ମୋ ପାଇଁ କାନ୍ଦୁଛ? ତମେ ବୁଝୁନ। ସୁନୀଲ, ସାଇ, ଦୀପକ ଏମାନଙ୍କୁ ସବୁ ବୁଝେଇଲି, ଏମାନେ ପୁଣି ବୁଝିଲେ ନା ନାଇଁ? ତମେ କ'ଣ ପାଇଁ ବୁଝୁନ ଯେ? ହଉ, ତମେ କାନ୍ଦ ବନ୍ଦ କର, ମୁଁ ବାଥରୁମ୍ ଯାଇକି ତମକୁ ଭିଡ଼ିଓ କଲ୍ କରୁଛି। ମୁଁ ଟିକେ ଆସୁଛି।
ବାପା, ଏ ବାପା, ଏଠିକି ଆଇଲ, ବସିଲ ବସିଲ। ଏରେ ତମେ ତ କୋଉ ଝିଅ ସାଙ୍ଗରେ ବାହାଘର କରିଛ? ଏରେ ସେ ଝିଅର କ୍ୟାରେକ୍ଟରଟା ଠିକ ନାହିଁ। ସେ ପ୍ରତି 10 ମିନିଟ୍ 10 ମିନିଟ୍ ଖାଲି କହୁଛି, ଆସିଲ ଟିକେ ବାଥରୁମ୍ ଯିବା, ଭିଡ଼ିଓ କଲ୍ କରିବା।
ଆରେ ହାରାମଜାଦା, ତା କ୍ୟାରେକ୍ଟର ସାର୍ଟିଫିକେଟ କଥା କଣ ପଚାରୁଛୁ? ତୋର ଶଳା ଦଶମ ସାର୍ଟିଫିକେଟ ଅଛି। ଦେଖ ବାବା, ସୁନ୍ଦରିଆ ଝିଅଟା ମୋର ବି ପସନ୍ଦ।
ପସନ୍ଦ? ତମେ ମୋ ପାଇଁ ଝିଅ ଦେଖୁଥିଲ ନା ତମ ପାଇଁ ଦେଖୁଥିଲ?
ସେ ଧନ, ତୁ ଏଡ଼ିକି ଟିକେ ହେଇଥିଲୁ, ତୋ ବୋଉ ଛାଡ଼ି ଚାଲିଗଲା। ତତେ ମୁଁ ବହୁତ ସୁଖ ଦେଇଛି। ସେ ବୋହୂଟା ଆମ ଘରକୁ ଆଇଲେ ଆମ ଦି ଜଣଙ୍କୁ ଟିକେ ସୁଖ ଦବନି?
ସୁଖ? ତାହେଲେ ତମେ କଣ କହିବା ପାଇଁ ଚାହୁଁଛ?
ଏ ଧନ, ସେ ସୁଖ କଥା ମୁଁ କହୁନାହିଁ। ମତେ ଟିକେ ସୋରିଷ ତେଲ ଗରମ କରି ପାଦରେ ଟିକେ ଘଷିଦବ, ଚା ଜଳଖିଆ ଟିକେ ଦେଇଦବ, ଏଇ ସୁଖ କଥା ବାବା କହୁଛି। ତୁ ଖାଲି ଅଲଗା ଆଡୁ ଭାବୁଛୁ। ତୁ ଟେନସନ ନେ ନା, ମୁଁ ଯାଉଛି, ସେ ବୋହୂକୁ ବାଥରୁମ ଡାକିକି ଆଣୁଛି। ହେଲା, ବଇଥା। ମୋ ଧନଟା ବି ସେମିତି ହନା ବଇଥା।
ଭଲସେ ଲଗା ତା ପୋଷ୍ଟ ତାକୁ ଭଲସେ। ସେ ଦି ଜଣ କୁଆଡ଼େ ଗଲେ? ହଁ।
ଏକ୍ସକ୍ୟୁଜ ମି, ଆପଣମାନଙ୍କ ଭିତରୁ ମୁନୁ ମାଦରପୁର କିଏ?
ମୁଁ। ଆପଣ କିଏ?
ଆକ୍ଚୁଆଲି ମତେ ଜଗାଇ ପଠେଇଥିଲେ। ଟୋଲଗେଟ୍ରେ ଠିଆ ହେଇଥିଲି, କହିଲେ କାମ କରିବୁ, ମୁଁ କହିଲି ହଁ। ନା ଆଉ ସେଇଠିକି ଯା, କାମ କରିବୁ।
ଆପଣ କ୍ୟାଟରିଂ କାମ କରିବେ?
ହଁ, ମୁଁ ସବୁ କରିଦେବି, ଉଠା ଉଠି, ଚଟାଚଟି, ପୋଛାପୋଛି।
ମାନେ କହିବାକୁ କଣ ଚାହୁଁଛନ୍ତି?
ମାନେ ପତର ଉଠେଇଦେବି, ତରକାରୀ ଲୁଣିଆ କି ଅଲଣା ତାକୁ ଚାଟି କହିଦେବି, ବାକି ରହିଲା ଅଇଁଠା ପତ୍ର ତାକୁ ବି ପୋଛିଦେବି।
ଭାଇ, ଏତେ କଥା କ'ଣ ଭାବୁଛ? ଆମର ତ କାମ ହେଲେ ଗଲା। ସେଟା ମାଲିକ ଗେଁ ଗେଁ ହେଲାଣି। ତାହେଲେ ତାକୁ ଡ୍ରେସ୍ ଦିଅ, ଆମର କାମ କରିବା।
ଏଇ ଦେ ନା।
ହଁ, ସେ ଦଉଛି, ତମେ ଯାଅ।
ଖାଇବା। ଭାଇ, ରୁହନ୍ତୁ ରୁହନ୍ତୁ, ଭାତ ଦିଅନ୍ତୁନି।
ଆଉ?
ରୁଟି ଦିଅନ୍ତୁ ମତେ, ମୁଁ ଡାଇବେଟିସ୍ ପେସେଣ୍ଟ।
ରୁଟି ଫୁଟି ବ୍ୟବସ୍ଥା କିଛି ନାହିଁ, ଖାଇବ ଯଦି ଭାତ।
କଣ ମଉସା ବା କହୁଥିଲେ ରୁଟି ଅଛି ବୋଲି।
ଆଉ କି ଅଜବ ଲୋକ ଇଏ! ଆଉ ମଉସା କହିବେ କଣ? ଆମେ ବାଣ୍ଟୁଛୁ ନା ମଉସା ବାଣ୍ଟୁଛୁ?
କଣ ଭାଇ, ତମେ ଚଢି ବଢି କଥାବାର୍ତ୍ତା କରୁଛ? ମଉସାକୁ ଡାକିଲ।
ଆଉ କି ଅଖାଡୁଆ ଲୋକ ତମେ! ରୁଟି ଫୁଟି କିଛି ନାହିଁ। ମଉସା କଣ ଘରୁ ବେଲିକି ଆଣି ଦବ ନା କଣ ତମକୁ?
କଣ ହେଇଛି ବାପା, ରୁଟି ନାହିଁ?
ରୁଟି କୋଉଠୁ ଆଇଲା?
ଏ ରୁଟି 300 ପଟ ରୁଟି ମୁଁ ଆଣିଥିଲି ବା। ତମର ସେ ଟୋକା ବୁଝାବୁଝି କରୁଛି, କଣ ତା ନା?
ମୁନୁ ଭାଇ।
ଆଜ୍ଞା, କଣ ହେଲା?
ରୁଟି ନାହିଁ?
ରୁଟି ଅଛି ଯେ ସେ ଆମ ପିଲା ଖାଇବେ।
ଛୁଆ ଖାଇବେ? ଇଏ ଡାଇବେଟିସ୍ ପେସେଣ୍ଟ, ଆଙ୍କୁ ଦବ ଭାତ ଖାଇବାକୁ, ତମ ଛୁଆ ଖାଇବେ ରୁଟି?
କଣ କରିବ କହୁନା?
କଣ କରିବ? ଗୋଟେ କାମ କର, ମୁଁ ମାଇକିନାକୁ କହୁଛି ତମ ପାଇଁ ପରଟା କରିଦବ।
ହଉ, କହିବେ ଟିକେ ଦେଶୀ ଘିଅ ମାରିବେ।
ହଁ, ପରଟାରେ ନୁହଁ, ମୋ ପଛରେ ମାରିଦେବି।
ନା, ଆପଣ ଗାଣ୍ଡିରେ କାଇଁ ମାରିବେ? ପରଟାରେ ମାରିବେ ନା।
ନାଇଁ, ମୋ ପଛରେ ମାରିଦଉଛି।
ପରଟାରେ।
ନାଇଁ, ମୋ ପଛରେ ମାରୁଛି।
କି ବେକାରିଆ କଥା କରୁଛନ୍ତି! ଆରେ, ପରଟାରେ ଘିଅ ମରା ହବ ନା, ଆପଣ ଗାଣ୍ଡିରେ କାଇଁ ଘିଅ ମରା ହବ?
ତମକୁ ମାରିବାକୁ ସୁବିଧା ହବ।
ହଉ ଛାଡ଼, ସେ ରୁଟି ଦେଇଦେ, ଆମେ ଭାତରେ ଚଳେଇଦେବା।
ରୁଟି ଟିକେ ଏପଟକୁ ଆଣିବ।
ଦେଖିଲ କେମିତି ଫଟୋ ହେଇଛି?
Wow, nice.
ଏଇ ଯୋଉ ଦିଦି, ତମ ଦିଦି?
ଆଚ୍ଛା।
ତାଙ୍କର ତ ମ୍ୟାରେଜ ସରିଲାଣି, ଆଉ ତମର?
ମୋ ବାହାଘର ତ ମୋ ପାପା କରିବେ କହିଛନ୍ତି।
ଆଉ ବାପା କରିବେ? ଆଉ ମୁଁ ତ ଫାଙ୍କା ଅଛି, କହୁନ ପ୍ରସ୍ତାବଟା ଆମ ଘରେ ପକେଇବି।
କ୍ୟାମେରାମ୍ୟାନ୍? ମୋ ବାପା ତ କହୁଥିଲେ କୋଉ କଲେକ୍ଟର ନହେଲେ କୋଉ ଅଫିସର ସହିତ ବାହାଘର କରିବେ।
ମାନେ କ୍ୟାମେରା ବାଲାକୁ ଆମର ଇଜ୍ଜତ ନାହିଁ? ଇଜ୍ଜତ ଦେଖିବ ବାବୁ, ଆଇଲ। ଏଠି କ'ଣ ସବୁ ଆଇଟମ୍ ସବୁ ରେଡ଼ି ସରିଲାଣି?
ଆଇଟମ୍ ସବୁ ସରିଗଲାଣି, ଖାଲି ତିନିଟା ଆଇଟମ୍ ବାକି ଅଛି।
କ'ଣ କ'ଣ ବାକି ଅଛି?
ଇଏ କୁକୁଡ଼ା ହାଡ଼ ଓ ସେକା ପାମ୍ପଡ଼ ଆଉ ମଟନ ଗୋଡ଼।
ଆଉ କେତେବେଳେ ସରିବ କେତେବେଳେ?
ସରିବ, କୁକୁଡ଼ା ହାଡ଼ ସିଝିଗଲାଣି, ପାମ୍ପଡ଼ ସେକା ଚାଲିଛି।
ଆଉ ମଟନ ଗୋଡ଼ଟା?
ମଟନ ଗୋଡ଼ଟା ତମ ରେ ପଶିବ। ହଁ, ଆରେ ତମେ ଯୋଉ କାମ କରିବାକୁ ଆସିଛ ସେ କାମ କରୁନ। ମାମଲି ତ କ'ଣ ମତେ ପଚାରୁଛ? ମୁଁ କ'ଣ ଏଠିକି ତମର ଠିକା ଧରିବାକୁ ଆଇଛି ନା କ'ଣ? ମଟନ ଗୋଡ଼ ଖାଇବ ଘୋଡ଼ା।
ଏଇ ତମ ଇଜ୍ଜତ।
ଗାଳ ଯାହା ଇଜ୍ଜତ ଥିଲା, ଇଏ ଲୋକଟା ଡାକିଲି, ଇଏ ଠିଆ ଠିଆ ମାରିଦେଲା। କହିବ କାହାକୁ?
ନାନୀ, ତୁ ଟିକେ ଅନେଇଥା, ମୁଁ ଟିକେ କ'ଣ ଖାଇଦଉଛି, ହେଲା?
ମୁଁ ଖାଇବି।
ହଁ, ଖା ଖା, ମୁଁ ଅନେଇଛି। ଏ, କ'ଣ କରୁଛୁ?
ଖାଇବି।
କ'ଣ ଖାଇବୁ?
ଲଲିପପ୍।
ତୋ ମା।
ଜିଜୁ, ଏ ଜିଜୁ, ଆସ ନା ଖାଇବା ଆସ।
ନାଇଁ, ମୁଁ ଯିବିନି।
ଶାଳୀ କଥା ମାନିବନି?
ନାଇଁ।
ମୋ ଜିଜୁଟା।
ନାଇଁ, ମୁଁ ଯିବି ନାହିଁ।
ଗୋଟେ ଜିଜୁ, ଆସ।
ନାଇଁ ନାଇଁ।
ମୋ ଜିଜୁ।
ନାଇଁ ବାପା, ମୁଁ ଯିବି ନାହିଁ। ମୁଁ ମନା କଲି, ଯିବି ନାହିଁ।
ମୋ କଥା ଶୁଣ, ଚାଲ। ମୋ ଜିଜୁ ଭଳିଆ କିଏ ହବ କହିଲ? ଚାଲ, ଖାଇବନି କି କଥା କହୁଛ?
କାଇଁ ସେମିତି ହଉଛୁ? ବାପା ତ ବଢିଆ, ଏମିତି କାଇଁ?
ନାଇଁ, ଡାଲିଟା ତତେ ଦେଖାଯାଉନି? ବ୍ଲଡି କ୍ୟାଟରିଂ ବାଲା, ତୁ ଜାଣିପାରୁନୁ ମୋ ପ୍ୟାଣ୍ଟଟା ଦାମ କେତେ? ଇଏ ମୋ ପ୍ୟାଣ୍ଟ ଯେତିକି ଟଙ୍କା ହବ, ତମ ସମସ୍ତଙ୍କର ଦରମା ସେତିକି ହବନି। ଏ ବାହାଘର ମୁଁ ଏତେ କଷ୍ଟ କରି କରିଛି ବାପା।
ହଉ, ତୁ ଛାଡ଼, ଆମର ତ ଝିଅ ଭଲ ଅଛି।
ମୋ ପ୍ୟାଣ୍ଟ ନଷ୍ଟ ହେଲାଣି, ଝିଅ ଖାଲି ହଉଛ। ଦେଖିବା କଥା ତତେ ନୁହଁ, ଆଉ ଟିକେ ମୋ ତଳ ଜଳି ଯାଇଥାନ୍ତା।
ସରି, ତା ପାଇଁ ଆମେ କ୍ଷମା ମାଗୁଛୁ। କଣ ହେଇଛି ଦେଖ, ମୁଁ ପୋଛି ଦଉଛି।
ଔକାତଲେସ୍ ଛୋଟ ଲୋକ।
ସାଧାରଣ ଟିକେ ତରକାରୀ ପଡ଼ିଲା ବେଳେ ଆପଣଙ୍କୁ ଛୋଟ ଲୋକ ଔକାତଲେସ୍ କହିଲେ, ଔକାତ କଣ ଏବେ ଆମେ ତମକୁ ବତେଇବୁ, ହେଲା? ଏ ପତ୍ର ଉଠା।
भारी मिस्टेक हो गया सर।
ଉଠା, ଏ କାଶ।
ଏ ବାପା, ଛାଡ଼ ସବୁ କଥା। ଦେଖୁଛୁ, ଏତେ କଷ୍ଟରେ ସୁନ୍ଦରିଆ ବୋଉଟେ ପାଇଥିଲି, ଆଉ ଦେଖୁଛୁ ଗେଷ୍ଟ ମାନେ କେହି ଖାଇନାହାନ୍ତି, ଉପାସରେ ସବୁ ଯିବେ କଣ? ବାପାରେ, ଛାଡ଼।
ମୁନୁ, ଗୋଟେ ଆମ ପିଲାଟା ଦି ଆଁ ସେ ଛୁଆ ସବୁ ପୁରାପୁରି କଲେଜରେ, ଆମ ଗେଷ୍ଟ ଆଇଛନ୍ତି, କ'ଣ ଖାଇବେ କହିଲୁ? ଗୋଟେ ଏମିତି ହେଲେ ହବ? ଆଁ ଏ ଶୁଣୁ, ମାନେ ଆଉ କ'ଣ ପିଇବେ ମୁଁ ଦେବି, ହେଲା ନା କହ ରହିବେ।
ସେ କଥା ଠିକ ଯେ, ଇଏ ଯୋଉ ଭଳିଆ କଥାବାର୍ତ୍ତା କଲେ ଠିକ କରିବା।
ସିଏ ଟୋକାଳିଆ ମାଇଣ୍ଡ, ରକ୍ତ ଗରମ, ତୁ ବାହା ହେଇଛୁ ଜାଣିପାରୁନୁ? ଯା।
ଏ ଗୋଟେ କଥା, କଥାବାର୍ତ୍ତା ବାଗ ବୟସ ଅଛି ନା ଆଉ। ଆରେ ପିଲେ, ଏ ଯାହା ଯାହା ଜରିରେ ପୁରେଇ ସବୁ ଭିତରେ ପୁରେଇ ଦିଅ। ଆଉ ଗେଷ୍ଟ କେହି ଖାଇନାହାନ୍ତି, ହେଲା? ଛାଡ଼, ଯାହା ହେଇଛି ଆମେ ବ୍ୟବସ୍ଥା କରିବା, ଏଟା କଣ କରିବା ଆଉ।
ଆଉ ଭାଇ, ପିଲେ ପିଲେ କାହାକୁ କହୁଛ? ସେମାନେ ସବୁ ସୁଯୋଗ ଖୋଜୁଥିଲେ, ଆଉ ବିଲେଇ କପାଳକୁ ଶିକା ଛିଲା ଆଜ୍ଞା। ତମେ କହିଲ ଏମିତି ହାଣ୍ଡି ଗୁଣ୍ଡେଇ ସବୁ ପୋଛିକି ନେଇଗଲେ, ଆଉ ସଫା ବି କରିବାକୁ ପଡିବ ନାହିଁ।
ଖତମ।